ଦେଖନ୍ତୁ, ଓଡ଼ିଶାର ଜଣେ ବରପୁତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ସୁଦୂର ଚେନ୍ନାଇରୁ ଆମର ରାଜା ସାହେବକୁ ବାହା ହେଇକି ଆମର ଗଞ୍ଜାମ ମାଟିର ବୋହୂ ହିସାବରେ ଆସିଲେ ଏବଂ ଗଞ୍ଜାମ ମାଟି କେବଳ ନୁହଁ, ସମଗ୍ର ଓଡ଼ିଶାକୁ ନିଜର କରିକିରି ରଖିଲେ। ସେଇ ରାଣୀମା ଆମ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକଟି ଲୋକଙ୍କ ପାଖରେ ସେ ପରିଚିତ ରାଣୀମା ହିସାବରେ, ସେ ଆଜି ଆମ ଗହଣରେ ଆଉ ନାହାନ୍ତି। ଇଏ ଆମ ପାଇଁ ସମସ୍ତଙ୍କ ପାଇଁ, ଆପଣମାନେ ବୁଝିପାରୁଥିବେ, ଜଣେ ମା'କୁ ହରେଇଲେ ଯେମିତି ସନ୍ତାନମାନେ ମର୍ମାହତ ହେଇପଡ଼ନ୍ତି, ସେଇ ଅବସ୍ଥା ଆଜି ଆମ ସମସ୍ତଙ୍କର। ଆମେ ସମସ୍ତେ ଜଣେ ବିଜ୍ଞ ବ୍ୟକ୍ତିତ୍ୱ, ଜଣେ ଏକାଧାରରେ ଆମେ କହିବା ଯୋଉ ଲିଡର ହିସାବରେ ଯଦି ଦେଖିବା, ଡିସିପ୍ଲିନ ହେଉଛି ତାଙ୍କର ସବୁଠାରୁ ଗୋଟେ ଭାଇଟାଲ ପଏଣ୍ଟ ଥିଲା ତାଙ୍କ ପାଖରେ। ଡିସିପ୍ଲିନ ଛଡ଼ା ସିଏ ଅନ୍ୟ କିଛି କଥା ଚିନ୍ତା କରୁନଥିଲେ ଏବଂ ନେତୃତ୍ୱ ମଧ୍ୟ ଏତେ ଲୋକପ୍ରିୟ ଥିଲେ, ଯିଏକି 10 ଥର ବିଧାନସଭାକୁ ନିର୍ବାଚିତ ହେଇକିରି ଯାଇଛନ୍ତି। ଏ ଲୋକପ୍ରିୟତା, ବିରଳ ନେତୃତ୍ୱ, ଭାରତବର୍ଷରେ ଏଭଳି ନେତୃତ୍ୱ କାହା ପାଖରେ ନଥିଲା।